ଏହି ସମିତିର ନିଷ୍ଠାପର କର୍ମୀ ଭାବରେ ସ୍ୱଦେଶୀ ଆନ୍ଦୋଳନରେ ନିମଜ୍ଜିତ ଥିଲାବେଳେ ସନ 1905 ମସିହାରେ ଥରେ ମେଦିନୀପୁରର କଂସାବତୀ ନଦୀରେ ଭୀଷଣ ବନ୍ୟା ହୋଇ ଅନେକ ଗ୍ରାମ ଛାରଖାର ହୋଇଗଲା। ଜନାର୍ଦ୍ଦନପୁର ବୋଲି ଗୋଟିଏ ଗାଁ ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଥିଲା। ତା'ର ଗ୍ରାମବାସୀମାନେ ଆକୁଳ ନୟନରେ ବାହାର ସାହାଯ୍ୟକୁ ଚାହିଁ ବସିଥାନ୍ତି। ଏ ଖବର ଖୁଦିରାମଙ୍କ କର୍ଣ୍ଣଗୋଚର ହେବା ମାତ୍ରେ ସେ ଗଣ୍ଠିରାକୁ ଗଣ୍ଠିରା ଚୁଡ଼ା, ଚାଉଳ ଓ ପୁରୁଣା ଲୁଗା କାନ୍ଧରେ ବୋହି ବିପନ୍ନ ଗ୍ରାମବାସୀମାନଙ୍କୁ ସାହାଯ୍ୟ କରିବା ପାଇଁ ଦୌଡ଼ିଲେ। ସେ ବାଳକ, ବାଳିକା, ରୁଗ୍ଣ ଓ ବୃଦ୍ଧ ବ୍ୟକ୍ତିମାନଙ୍କୁ କାନ୍ଧରେ ବୋହି ନିରାପଦ ସ୍ଥାନକୁ ନେଇଗଲେ ଏବଂ ସେହି ବିପନ୍ନ ଲୋକମାନଙ୍କର ରହିବା ପାଇଁ ଦିନରାତି ପରିଶ୍ରମ କରି ନିଜ ହାତରେ ଖଣ୍ଡିଏ ଖଣ୍ଡିଏ କୁଡ଼ିଆ ଠିଆ କରିଦେଲେ। ତାଙ୍କର ଭିଣୋଇ ଅମୃତଲାଲ ବାବୁ ତାଙ୍କର ଏହି ସ୍ୱଦେଶୀ ଆନ୍ଦୋଳନରେ ଯୋଗଦେଇ ବିଦେଶୀ ବର୍ଜନ କରାଇବା କାର୍ଯ୍ୟକୁ ଆଦୌ ପସନ୍ଦ କରୁନଥିଲେ। ତାଙ୍କ ଲାଗି ସେ ଦିନେ ଘୋର ବିପଦରେ ପଡ଼ିବେ ବୋଲି ମନେ ମନେ ସଦାସର୍ବଦା ଆଶଙ୍କା କରୁଥିଲେ। ଭିଣୋଇଙ୍କର ଏହି ଆଶଙ୍କାକୁ ହୃଦୟଙ୍ଗମ କରି ଏବଂ ନିଜର ଭଣଜା ଓ ଭାଣିଜୀଙ୍କର ଭାବୀ ମଙ୍ଗଳ ପ୍ରତି ଦୃଷ୍ଟି ରଖି ସେ ଦିନେ ରାତିରେ ଭିଣୋଇଙ୍କ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ଭିଣୋଇଙ୍କ ଘର ଛାଡ଼ିବା ସଙ୍ଗେ ସଙ୍ଗେ ସେ ମେଦିନୀପୁର ସହର ମଧ୍ୟ ପରିତ୍ୟାଗ କଲେ। ସେଠାରୁ ଯାଇ ବାଙ୍କୁଡ଼ାରେ ଗୋଟିଏ ଚାଷୀର ଅତିଥି ହେଲେ। ବୃଦ୍ଧ ଚାଷୀର ଅତିଥି ରୂପେ ରହି ହାତରେ ଲଙ୍ଗଳ ଧରି ବୃଦ୍ଧର ସମସ୍ତ ଜମି ଚାଷ କଲେ। କାରଣ ବୃଦ୍ଧର ପୋଷଣହାରୀ ପୁଅ କି ପୁତୁରା କେହି ନଥିଲେ, ମାତ୍ର ପୋଷ୍ୟ ଥିଲେ ଅନେକ। ଏଣେ ତା'ର ଶରୀରରେ ଆଦୌ ଶକ୍ତି ନଥିଲା। ମାସେ କାଳ ରହି ତା'ର ସମସ୍ତ ଜମି ଚାଷ କରି ସେ ପୁଣି ନିଜର ଭଉଣୀ ଘରକୁ ମେଦିନୀପୁର ଫେରିଆସିଲେ। ମାତ୍ର ହାତରେ ଲଙ୍ଗଳ କରିଥିବା ଯୋଗୁଁ ହାତ ଫାଟି ହାତ ତମାମ ଘା ହୋଇଯାଇଥିଲା। ତାଙ୍କ ହାତଯାକ ଘା ହୋଇଥିବାର ଦେଖି ତାଙ୍କ ବଡ଼ ଭଉଣୀ ଅପରୂପା ଦେବୀ କାନ୍ଦି ପକାଇଲେ। କାରଣ ପଚାରି ଯାହା ବୁଝିଥିଲେ, ସେଥିରୁ ତାଙ୍କର ପୂର୍ଣ୍ଣ ପ୍ରତ୍ୟୟ ହୋଇଥିଲା ଯେ ପୁତ୍ରପ୍ରତିମ ଏଡ଼େ ସ୍ନେହର ଛୋଟ ଭାଇଟି କୌଣସି ଗୋଟିଏ ମହତ୍ କାର୍ଯ୍ୟରେ ପ୍ରାଣ ଦେବ ବୋଲି ଦେବୀଙ୍କ ସ୍ୱପ୍ନାଦେଶ ତାହା ଅତି ସତ୍ୟ ଏବଂ ତାଙ୍କ ପ୍ରାଣ ବିସର୍ଜନରେ ସେହି ଦୁର୍ଦ୍ଦିନ କଥା ସ୍ମରଣ କରି ସେ ଆଶଙ୍କାରେ ଶିହରି ଉଠିଥିଲେ। ବଡ଼ ଭଉଣୀ ଅପରୂପାଙ୍କ ଘରେ ରହି ସେ ଯେ ନିଜ ପାଇଁ କିଛି ଚିନ୍ତା କଲେ ତାହା ନୁହେଁ, ମାତ୍ର ସହରର କୋଢ଼ି, ଖଞ୍ଜ, ଅନ୍ଧ ଓ ବୃଦ୍ଧ ଭିକ୍ଷୁକମାନଙ୍କର ଆଶ୍ରୟସ୍ଥଳକୁ ଯାଇ ସେମାନଙ୍କର ସେବା ଶୁଶ୍ରୂଷା, ଔଷଧପତ୍ର ବ୍ୟବସ୍ଥାରେ ଦିନରାତି ଲାଗିଥିଲେ। ଏପରିକି ନିଜର ଖୋରାକ ମୁଠାକ ସେମାନଙ୍କୁ ଦେଇ ଏକାଦିକ୍ରମେ 4-5 ଦିନ ଉପବାସ ରହିବାକୁ ସେ କୁଣ୍ଠିତ ହେଉନଥିଲେ। ପୁଷୁମାସିଆ କାଠୁଆ ଶୀତ। ଖୁଦିରାମ ଅପରୂପାଙ୍କ ଘରେ ଥାଆନ୍ତି। ଦିନେ ବଡ଼ି ଭୋରରୁ ଗୋଟିଏ ବୁଢ଼ା ଭିଖାରୀ, ଦେହଟି ପୁଙ୍ଗୁଳା, ଶୀତରେ ଥରି ଥରି ତାଙ୍କ ପାଖରେ ପହଞ୍ଚିଗଲା। ଦେହର ରୁମଗୁଡ଼ାକ ଶୀତରେ ଟାଙ୍କି ହୋଇ କଣ୍ଟା ପରି ହୋଇଥାଏ। ଶୀତ ଲୁଗା ଅଭାବରେ ବୁଢ଼ାର ଏ କଷ୍ଟ ଦେଖି ଖୁଦିରାମଙ୍କ ଆଖିରୁ ଟପ୍ ଟପ୍ ହୋଇ ଲୁହ ଗଡ଼ି ପଡ଼ିଲା। ଅପରୂପାଙ୍କ ଏକାନ୍ତ ବାରଣ ସତ୍ତ୍ୱେ କେତେ ସ୍ନେହ ସୋହାଗଭରା ନିଜର ପିତୃଦତ୍ତ ଖଣ୍ଡିଏ ବହୁମୂଲ୍ୟ କାଶ୍ମୀରା ଶାଲ ଆଣି ବୁଢ଼ାର ଦେହଟିକୁ ସେ ନିଜ ହାତରେ ଢାଙ୍କି ଦେଇଥିଲେ। କୁସୁମ ପରି ଏଡ଼େ କୋମଳ ଖୁଦିରାମ ବଜ୍ରଠାରୁ କଠିନ ହୋଇ ମୁଜାଫରପୁରରେ କିଙ୍ଗସଫୋର୍ଡ ସାହେବଙ୍କ ଉପରେ କିପରି ସେ ବମ୍ ପକାଇ ହସ ହସ ମୁହଁରେ ଫାଶୀକାଠରେ ଝୁଲିଥିଲେ, ଏହାହିଁ ସବୁଠାରୁ ଆଶ୍ଚର୍ଯ୍ୟର କଥା।